କୌଣସି ଆଟିଚ୍ୟୁଡ଼୍ ନଥାଏ ଯେ ଲୋକଙ୍କୁ ଜବରଦସ୍ତି ପୂଜା ପାଠ ପଥର ପିନ୍ଧେଇବି। ଲୋକ ଯେତେବେଳେ ପର୍ଯ୍ୟନ୍ତ କହିବନି, ତବ ତକ ମୁଁ କରିବିନି। ମୁଁ ସିଧା ହୋଟେଲର ମେନୁ ବାହାର କରିଦିଏ, ବୁଝିପାରିଲେ? ତାକି ସିଏ ମୋତେ କାଲି ଦୋଷ ଦେବନି। କାଲି ଗୋଟେ ଘର ପ୍ରତିଷ୍ଠା ପାଇଁ ଡାକି ଆସିଥିଲା, ବୁଝିପାରିଲେ? ଯାଇଥିଲି। କହିଲି ମୁଁ, ସିଏ ମୋ ପାଖକୁ ସାମ୍ନା ଆସିଛି। ମୁଁ କହିଲି, ମୁଁ କେମିତି ଜାଣିବି ତୁ କେତେରେ କରିବୁ? ମୁଁ କହିଲି, ଦେଖେ, ଗୋଟିଏ ମେନୁ ହେଲା ଯେ ଘର ପ୍ରତିଷ୍ଠାକୁ 1.5 ଲକ୍ଷରୁ 5 ଲକ୍ଷ ଲାଗିବ। ଆଉ ଗୋଟେ ମେନୁ ହେଲା ଯେ 50,000 ଲାଗିବ। ଆଉ ଗୋଟେ ମେନୁ ହେଲା 510 ଟଙ୍କାରେ ହେଇଯିବ। କେଉଁଟା କରିବୁ କହ? ନାଇଁ, ମୁଁ ସେସବୁ ଜାଣିନି, ଆପଣ ଗୁରୁ ଲୋକ, ଆପଣଙ୍କୁ ୟୁଟ୍ୟୁବରେ ଦେଖୁଛି, ବୁଝିପାରିଲେ? ମୁଁ ଜାଣିନି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆପଣଙ୍କୁ ଦେଖିଲା ପରେ ବୁଝିଲି ଯେ ହଁ, ଜିନିଷଟା ଏମିତି କିଛି ଗୋଟେ ଅଛି, ଆମ ଆଡ଼େ ଏମିତି ଏମିତି ନନାମାନେ କରନ୍ତି। ମୁଁ କହିଲି, ଦେଖ, ବ୍ରାହ୍ମଣ ନିନ୍ଦା କରନା, ତୋତେ କେଉଁଟା ଦରକାର ମୁଁ ସେଇ କାମ କରେଇଦେବି। ମୋ ପାଖରେ ପଣ୍ଡିତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି ଏବଂ ଯେଉଁଟା ଏସେନ୍ସିଆଲ ସେଇଟା ମୁଁ ନିଜେ କରେ। ଆଉ କହିଲା, ଏଇଟା ଏଇଟା ଘରେ ଡିଷ୍ଟର୍ବ ଅଛି, ଏଇଟା ଏଇଟା ମୋତେ କରିବା ଦରକାର। ଘର ବନେଇଛି କିନ୍ତୁ ଆଜି ଯାଏ ଘର ପଶି ପାରୁ ନାହିଁ, ବୁଝିପାରିଲେ ନା? ହେଲେ ସିଏ ତା ତରଫରୁ କହିବ ଯେ ଭାଇ, ମୋତେ ଏଇଟା 1.5 ଲକ୍ଷର ପେକ୍ ଦରକାର, ନାଇଁ ମୋତେ 3 ଲକ୍ଷର ପେକ୍ ଦରକାର, ନାଇଁ ମୋତେ 55,000ର ପେକ୍ ଦରକାର। ନାଇଁ ଆଜ୍ଞା, ପଇସା ନାହିଁ, ଗରିବ ଲୋକ, 500ରେ କରିଦିଅନ୍ତୁ। ବୁଝିପାରୁଛନ୍ତି ନା ନାଇଁ? କାହିଁକିନା ମୁଁ ମୋ ଲିଷ୍ଟଟା ଲୁଟିବା ବ୍ରାହ୍ମଣରେ ନେବାକୁ ଚାହୁଁନି ନା। ଦେଖନ୍ତୁ, ବହୁତ ଭଲ କଥାଟେ କହିଲେ ସାର୍ ଆପଣ, ଏକଦମ ଗୁଡ୍। ତେଲି ସାହୁ ନା ଗୁଡ଼ିଆ ସାହୁ ଆପଣ? ହଁ, ଠିକ୍, ସେଇଥିପାଇଁ ଏଡ଼େ ବଡ଼ କଥାଟେ କହିଲେ। ଆଉ ଚଷା ସାହୁ ଆଉ ଠିକ୍ ଅଛି, ଏବେ କହିଦେଉଛି, ଶୁଣନ୍ତୁ ଭଲ କଥାଟା। ଆମେ ଜାଣିଛୁ ଯେ ଲୋକଟା ଯଦି ଜୀବନରେ ପ୍ରତ୍ୟେକ ପରିବାରରେ, ବୁଝିଲେ, ଏଇଟା ମୋର କାଲି ରାତିର ଚିନ୍ତା ଯେ ପ୍ରତ୍ୟେକ ଲୋକ ଦେଖିବେ ଜୀବନରେ ପାଉ ପାଉ ପାଆନ୍ତିନି, ମିଳୁ ମିଳୁ ହଜେଇ ଦିଅନ୍ତି ଜୀବନରେ। ଦେଖ, ତାଙ୍କୁ 5 ଏକର ଜମି ମିଳିବାର ଥିଲା, କିନ୍ତୁ ତାଙ୍କର ଘମଣ୍ଡ ପାଇଁ, ତାଙ୍କର ଦୁର୍ବୁଦ୍ଧି ପାଇଁ କିମ୍ବା ତାଙ୍କର ମୂର୍ଖ ବୁଦ୍ଧି ପାଇଁ କିମ୍ବା ତାଙ୍କର ଗ୍ରହ ବାଧା ପାଇଁ ମିଳିଲାନି। ଜୀବନଟା ଯାକ ଝୁପଡ଼ିରେ ପାର କରିଦେଲେ। ଭଲ ହଜବେଣ୍ଡଟେ ମିଳିବାର ଥିଲା, ମିଳିଲାନି। ଭଲ ଗଣ୍ଡେ ପଇସା ମିଳିବାର ଥିଲା, ଗଭର୍ଣ୍ଣମେଣ୍ଟ ଜମି ନେଉଥିଲା, ଏବେ ବିକି ଦେଇଥିଲେ ମିଳିଯାଇଥାନ୍ତା। ନାଇଁ, ଆମେ ନେବୁନୁ, ଆମେ ସାଇନ୍ ମାରିଦେଲୁ। ଏଇ ଯେଉଁ ଯେତେକ ସବୁ ଦୁର୍ବୁଦ୍ଧି, ଦୁର୍ଗୁଣ, ଗ୍ରହ ବାଧା, ଏଇଟା ପ୍ରତ୍ୟେକ ପରିବାରର କାହାର ଅଳ୍ପେ କାହାର ବେଶୀ ଥାଏ। ଜୀବନରେ ଯାହା ଅଭିଷ୍ଟ ଏବଂ ପ୍ରାପ୍ୟ ଜିନିଷ ତାକୁ ମିଳେ ନାହିଁ। କାହିଁ ମିଳେନି କହିଲେ, ସେ ପରିବାରରେ ଏବଂ ସେ ଲୋକର ଗ୍ରହ ଗୁଡ଼ାକର ବିନ୍ୟାସ ଏବଂ ଶାନ୍ତି ଜୀବନ କାଳ ଭିତରେ କେବେ କରିନି। ସେଇ 9ଟା ଗ୍ରହ ୟାର ବି ଅଛି, ତାର ବି ଅଛି। ଜଣେ ଧନୀ କରୋଡ଼ପତି, ଗୋଟେ ସ୍ତ୍ରୀ, ଆପଣ ଆଜି ବାଡ଼ୁଆ ହେଇକି ବୁଲୁଛନ୍ତି। ମୋ ପାଖରେ ଏମିତିଆ ଲୋକ ଅଛନ୍ତି ଯାହାର 35ଟା ସ୍ତ୍ରୀ, ସାତ ସାତଟା ମାଇକିନା। ହଁ, 35ଟା ଆଉଟଡୋର୍ ପ୍ରାକ୍ଟିସ୍, ଗୋଟେ ଇନଡୋର୍ ପ୍ରାକ୍ଟିସ୍। ହଁ, ଅଛନ୍ତି, ମୋ ପାଖରେ ଅଛନ୍ତି, ବୁଝିପାରିଲେ? ଆଉ ଆପଣଙ୍କ ଭଳିଆ ଆଉ ଗୋଟେ ଅଛି ରାଉରକେଲାରେ, ମୋତେ 50,000 ଦେଇ ସାରିଲାଣି, ମୋତେ ବାହା କରେଇଦେ। ବୟସ ତାର 62। ଆଉ ଗୋଟେ ଝିଅଟେ ଅଛି, ସିଏ ସେଇଭଳିଆ, ତାର ଏବେ ନିୟର ଆବାଉଟ୍ 53, ବାମଣ ଝିଅଟା, ମୋତେ ଟିକେ ବାହା କରେଇ ଦେଉନାହାନ୍ତି, ବୁଝିପାରିଲେ? ମୁଁ ଏଇସବୁ କାହିଁ କହୁଛି ଶୁଣନ୍ତୁ। ଯେଉଁ କଥାଟା କହିଲେ ନା ଯେ କ'ଣ ଏସବୁ ମୋର କୌଣସି ପ୍ରକାର ପୂଜା ପାଠ କରିକି ଗ୍ରହ ଶାନ୍ତି କରିକି କିଛି ସମାଧାନ ହେବ କି? ହଁ, ହେବ, କିନ୍ତୁ ସେଇଟା ଆପଣଙ୍କ ତରଫରୁ କହିବାକୁ ପଚାରିବାକୁ ପଡ଼ିବ ଯେ ଆଜ୍ଞା, ମୁଁ ଖର୍ଚ୍ଚ କରିବାକୁ ରାଜି ଅଛି, ଏମିତି କୌଣସି ମୋ ପରିବାର ପାଇଁ କିମ୍ବା ମୋ ପାଇଁ କୌଣସି ପ୍ରକାର ବଡ଼ ପୂଜା ପାଠ କରାଯାଇପାରେ କି? ତାହେଲେ ଯାଇକି ମୁଁ କହିବି ହଁ, କରାଯାଇପାରେ। ପ୍ରତ୍ୟେକ ଲୋକକୁ କରାଯାଏ, ପ୍ରତ୍ୟେକ ଲୋକ ପାଇଁ କରିବା ଦରକାର। କମ୍ ସେ କମ୍ ଗୋଟେ ପରିବାରକୁ ବାର୍ଷିକ ଲେବୁଲରେ ନହେଲା ପଞ୍ଚବର୍ଷୀୟ ଯୋଜନା ଅନୁସାରେ କିଛି ପଇସା ଏ ଗ୍ରହମାନଙ୍କର ଶାନ୍ତି କର୍ମରେ ଲଗାଇବା ଉଚିତ, ଯଦି ଜୀବନରେ କିଛି ଭଲ ଫଳ ପାଉଛନ୍ତି। କିନ୍ତୁ ଆମେ କହିଲେ କହିବେ କ'ଣ ନା ନନା ଟଙ୍କା ଠକିବା ଚକ୍କରରେ ବସିଲାଣି ଆମ ସହିତ, ଏସବୁ ବାୟା ବନେଇଛି। ଆପଣ ଆପଣଙ୍କ ତରଫରୁ କହିବା ହେତୁରୁ ମୁଁ ହଁ କହୁଛି, ହଁ କରେଇବେ, କରେଇବା ଉଚିତ। ପ୍ରତ୍ୟେକ ପରିବାରକୁ କରେଇବା ଦରକାର, ପ୍ରତ୍ୟେକ ବଂଶକୁ ବଂଶିତ ବାଂଶିକ ଅଲଗା କରିବା ଦରକାର, ପ୍ରତ୍ୟେକ ଗାଁକୁ ବାର୍ଷିକ ଲେବୁଲରେ କରିବା ଦରକାର। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗୋଟେ ଯେଉଁ ଏରିଆରେ ଗୋଟେ ଛୋଟ ବସ୍ତି ଅଛି, ସେମାନେ ବି କରେଇବା ଦରକାର। କାହିଁକି କରେଇବେ? ସେଇ ମେନୁ କାର୍ଡ଼, ହୋଟେଲକୁ ଗଲେ ମେନୁ କାର୍ଡ଼, 5 ଟଙ୍କାରେ ବି ଚା ମିଳିବ, 50 ଟଙ୍କାରେ ବି ଚା ମିଳିବ, ଠିକ୍ ଅଛି। ହଁ, ଆପଣ ଆମ ରାଧିକାରେ ପିଇଲେ 125 ଟଙ୍କା ଚା କପ୍, ବୁଝିପାରିଲେ? ଆଉ ସେ ରାଧିକା ହୋଟେଲ ତଳକୁ ପଳେଇ ଯିବେ ହେଲେ 5 ଟଙ୍କାରେ ଚା କପ୍।
ଡିଫରେନ୍ସ ସେଇ ଚା, ଆସାମର ଚା, ଠିକ୍ ଅଛି। ତେଣୁ ଆପଣ ଯେଉଁ ହିସାବରେ କହିବେ, ଦେଖନ୍ତୁ, ଆମ ପାଖରେ ଷ୍ଟାଣ୍ଡାର୍ଡ଼ ନନା ଅଛନ୍ତି, 51,000 ଟଙ୍କା ନଦେଲେ ଘରୁ ବାହାରନ୍ତିନି ସେମାନେ, ବୁଝିପାରିଲେ? ଆମ ପାଖରେ 500 ଟଙ୍କିଆ ବି ନନା ଅଛନ୍ତି, ହଜାରିଆ ନନା ଅଛନ୍ତି, 5,000ଆ ନନା ଅଛନ୍ତି, ଠିକ୍ ଅଛି। ତେଣୁ ଏବେ କହିବେ ମୋତେ ଯଜ୍ଞ କରିବାର ଅଛି, 150, 150 ଟଙ୍କାରେ ଘିଅ ମିଳୁଛି ବାଲାଜୀ ବାଲା। ଆଉ ଆମ ପାଖରେ ଘିଅ ଅଛି 4000 ଟଙ୍କାର ଅରିଜିନାଲ୍ ପୁରା ଦେଶୀ ଗାଈର ଘିଅ ଅଛି। ଜର୍ସି ଗାଈର ଦୁଇ ଓମଫେଡ଼ କମ୍ପାନୀର ନେବେ 700 ଟଙ୍କା, ଅମୁଲର 700 ଟଙ୍କା, ରାମଦେବ ବାବା, ରାମ ବାବା ବିକୁଛନ୍ତି 500 ଟଙ୍କାରେ, ବୁଝିପାରିଲେ? That is depend upon you. ସେଇଟା ଆମେ କହିପାରିବୁ। ଆପଣ ମୋତେ କହିବେ ଏତିକି ଟଙ୍କା ଭିତରେ ମୋର କାମ କରେଇଦେ। As a event manager ମୋ କାମ ହେଲା ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ଏବଂ ଯେଉଁଟା ଭେରି ଏସେନ୍ସିଆଲ୍ ସେଇଟା ମୁଁ ନିଜେ କରିବି। ଯେଉଁ କାମ ଗୁଡ଼ାକ ଜେନେରାଲି ଆମର ଏ ପୋଙ୍ଗା ପଣ୍ଡିତ ମନ୍ତ୍ରପଢ଼ା ନନାମାନେ କରିପାରିବେ ନାହିଁ, ତା ପାଇଁ ଗୋଟେ ଅଲଗା ଶକ୍ତିପାତର ଆବଶ୍ୟକତା, ସେଇଟା ମୁଁ ମୋର 10, 20, 25 ମିନିଟ୍ର କାମ ଅଟେ, ମୁଁ କରିବି। ଫାଇନାଲ୍ ମୁଣ୍ଡି ମୁଣ୍ଡି ମାରିବା କାମଟା। ହଁ, ସବୁ ଏବେ ଆଜି ରାତିରେ ହେବ, ପରଦିନ କାଳୀ ପୂଜାରେ ହେବ, ସମୂହ ପୂଜା ହେବ। ଦୁର୍ଗା ପୂଜା ନବରାତ୍ରରେ ଆସନ୍ତି, ଦେଖିବେ ମୁଁ ଦୀପ ଫିପ ଫଟୋ ବି ଛାଡ଼ିଛି। ହୁଏ, ସାମୂହିକ ହୁଏ। ଦେଖନ୍ତୁ, ସବୁ ଜିନିଷର ଅଲଗା ଅଲଗା ଏନର୍ଜି ଅଛି। ଯେଉଁଟା ସାମୂହିକ କର୍ମ ପାଇଁ କରାଯାଏ, ସାମୂହିକ ଭାବରେ ହୁଏ। ଆପଣ ଆପଣଙ୍କ ଭାଗଟା ପାଇଲେ, ବୁଝିପାରିଲେ? ସମସ୍ତେ ତାଙ୍କ ଭାଗଟା ପାଇଲେ। ମନ୍ଦିରକୁ ଯିବେ, ସାମୂହିକ ମନ୍ଦିର ନା ପର୍ସନାଲ ମନ୍ଦିର ଅଟେ? ତେଣୁ ସାମୂହିକ, ଆପଣ ଯେଉଁଟା ମାଗିଲେ ଆପଣଙ୍କୁ ଯାହା ମିଳିଲା, ଠିକ୍ ଅଛି। ଆଉ ଯେଉଁମାନେ ପର୍ସନାଲ କରିବେ, ସେମାନେ ପର୍ସନାଲ ଅନୁଷ୍ଠାନ କରିବେ। ଅନୁଷ୍ଠାନ ତ କରିବାକୁ ପଡ଼ିବ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଠିକ୍ ଅଛି। ହଁ, ଜରୁରୀ ଅଟେ, ପ୍ରତ୍ୟେକ ଲୋକଙ୍କୁ କରିବା ଉଚିତ। ଏଇଟା ଆଗ କରୁଥିଲେ ଲୋକମାନେ। ମୁଁ ମୋ ପରିବାରରେ ବି ମୁଁ ଦେଖିଛି। ଆଜି ବି ଆମେ ଏବେ ଦେଖନ୍ତୁ, ଗୀତା ଜୟନ୍ତୀ ହେବ, ବଡ଼ ଯଜ୍ଞ ହେବ, ପୁରା ଗୀତା ପାଠ ହେବ। ନବରାତ୍ର ହେଲା ହେବ, ତ ଏଇ ପୁରା ଚଣ୍ଡୀ ପାଠ, ଚଣ୍ଡୀ ଯଜ୍ଞ ସବୁ ଏଇଟା ଜେନେରାଲି କରାହେଉଥିଲା। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଏଜୁକେସନ୍, ମେକଲେ ଏଜୁକେସନ୍, ଚାକିରି, ପଇସା ଆଉ ଲୋକମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ, ଛାଡ଼ିଦେଲେ। ଛାଡ଼ିଦେବା ଫଳରେ ଆଜି କାହା ଘରେ ଆଠଟା ଝିଅ 40 ବର୍ଷ ହେଲା ବାହା ହେଉନି, କାହା ପୁଅର ଚାକିରି ନାହିଁ, କେଉଁ ପୁଅ ବାଡ଼େଇ ହେଇକି ବୁଲୁଛି, କିଏ ଏ ଅବସ୍ଥା ଚାଲିଛି। ସେମାନେ ଭୋଗ କରୁଛନ୍ତି, ବୁଝିପାରିଲେ? ହଁ, ଗାଁ ଗୁଡ଼ାକରେ ବି ସେଇ ଅବସ୍ଥା, ଗାଁ ଗୁଡ଼ାକରେ ବି ସେଇ ଅବସ୍ଥା। ବୁଦ୍ଧିହୀନ, ମୂର୍ଖତା, ଜମି ପଡ଼ିଛି, ଚାଷ ନାହିଁ, ଲୋକ ଅଛନ୍ତି ଗରିବ, 5 ଟଙ୍କିଆ କିଲୋ ଚାଉଳ। କିନ୍ତୁ ସେଠି କ'ଣ ଗାଁର ପ୍ରୋବ୍ଲେମ୍ ଅଛି, କେଉଁ ଗାଁରେ ପଶୁ ପଶିଲେଣି ଖାଇଦେଲେଣି, କେଉଁ ଗାଁରେ ମାରପିଟ ହେଉଛି, କେଉଁ ଜାଗାରେ ମର୍ଡ଼ର ହେଉଛି, କେଉଁ ଗାଁରେ ଅଶାନ୍ତି, କରୁନାହାନ୍ତି ଶାନ୍ତି କର୍ମ, ଫସିକି ରହିଛନ୍ତି। ଏତିକି କଥା। ଏନର୍ଜି ତ କାହାକୁ ଛାଡ଼ିବନି ନା, ଏନର୍ଜି ତ ଏନର୍ଜି। ନାଇଁ, ଏଠି ଡୋନେଟ୍ର ବିଷୟ ଶୁଣନ୍ତୁ। ଡୋନେଟ୍ର ବିଷୟଟା ସେଇଆ ହେଇଥାନ୍ତା ଯଦି ମୁଁ ଗୋଟେ ପ୍ରଫେସନାଲ୍ ବଢ଼ିଆ ଟାଉଟର ବାମଣଟେ ହେଇଥାନ୍ତି। ମୁଁ କହିଥାନ୍ତି 1500 ପଠା, ତୁମ ପୂଜା କରିଦେବି, ତୁମର ଗ୍ରହ ଶାନ୍ତି ହେଇଯିବ, ବୁଝିପାରିଲେ? ଯେଉଁଟା ଅନ୍ୟମାନଙ୍କର ଦେଖିବେ ଅନେକ ଲୋକ କରନ୍ତି, ମୁଁ ତାଙ୍କୁ ଖରାପ କହୁନି, ସେମାନେ ଠିକ୍ ଅଛି, ସେମାନେ they are good. ମୁଁ କହି ଆପଣଙ୍କର ପୂଜାଟେ କରିବାର ଅଛି, ଆପଣ ଦକ୍ଷିଣାଟେ ଦେବେ, ବୁଝିପାରୁଛନ୍ତି ତ? ସେଇଠି ଯଦି ବ୍ରାହ୍ମଣ ଦକ୍ଷିଣା ମାଗିଲା ତ ଖରାପ ହେଇଗଲା ନା। ପୂଜା କରିବେ ପୁରା ଆପଣଙ୍କର ଯେତିକି ଭାବ, ଭକ୍ତି, ଶକ୍ତି, ସକ୍ଷମତା। ଆଜ୍ଞା, ମୋର ଏତିକି ସକ୍ଷମତା, ବେଲପତ୍ର ଦୁଇଟା ଚଢ଼େଇ ଦେବେ, ବାସ୍, କିଛି ଅସୁବିଧା ନାହିଁ, ଫ୍ରିରେ ବି କରିଦେବୁ ଆମେ, ଠିକ୍ ଅଛି। ତ ସେଇଟା ଆପଣଙ୍କ ଭାଗ। ଏବେ ସେ USA ବାଲା, ତା ପାଖରେ ପଇସା ଥିଲା, ସେ 28,000 ଟଙ୍କା ପଠାଇ ଦେଇଛି। ମୁଁ କ'ଣ ତାକୁ 28,000 ମାଗିଛି ନା କ'ଣ? ତାର ପୂଜା ହେବ, ନନା ଦକ୍ଷିଣା ନେବେ, ମୋର କ'ଣ ଯାଏ ଆସେ ସେଇଠି ମଝିରେ? ମୋର ଇନକମ୍ ଟ୍ୟାକ୍ସ ଖାଲି ପିଲି କଟିବ ସେଠି, ମୋ ଆକାଉଣ୍ଟକୁ ଆସିକି ପଇସା ପଡ଼ିଛି, ବୁଝିବେ? କାଲି ମୋର ୟୁଟ୍ୟୁବ୍ ଟେଷ୍ଟ ଚ୍ୟାନେଲ୍ ମୁଁ ମନା କରିଛି ସମସ୍ତଙ୍କୁ, କେହି ପଇସା ପଠେଇବ ନାହିଁ। ପୁରା ଦେଖିଦିଅନ୍ତୁ, ଭିଡ଼ିଓ ପଠାଇ ଦେଇଛି, ଓପେନଲି ଡିକ୍ଲେୟାର, କେହି ପଇସା ପଠେଇବନି, ମୁଁ ପୂଜା କରିଦେବି, ତୁମର ହେଲେ ଦକ୍ଷିଣା ଦେବ, ନହେଲେ କିଛି ଦେବା ଦରକାର ନାହିଁ। ମୁଁ ଏଇ ଲାଙ୍ଗୁଏଜରେ କଥା କହିଛି। ଏବେ ଆପଣ ପ୍ରଶ୍ନ, ହଁ, ଠିକ୍ ଅଛି, ଜରୁର। ଏଇ କାଳୀ ପୂଜା ଆସୁଛି, କାଳୀ ଆପଣଙ୍କ ନାଁରେ ଯାହା କିଛି ପୂଜା କରିବା କଥା ପୂଜା କରିଦିଆଯିବ, କିଛି ଅସୁବିଧା ନାହିଁ, ହେଲା। ଶନି ମହାଦଶା ପଶିଲା ପରା, ଏଇଟା ପରେ ପ୍ରଥମ ବର୍ଷ ଆପଣ କରିବେନି ନା, ନାକ ରଗଡ଼େଇକି କରେଇବ, ଯେଉଁ ଟ୍ରିଟମେଣ୍ଟଟା ବତେଇଲି, ବୁଝିପାରିଲେ? ହଁ, ହେଭି ପନିସମେଣ୍ଟ କରିଦେବ। ଲଗ୍ନେ ଶନି ମକର ପାଇଁ ବହୁତ ଭଲ, କରେକ୍ଟ, ଏଠି ମନା ନାହିଁ, ହେଲା। କିନ୍ତୁ ସିଏ ଶତ୍ରୁଗୃହୀ, ନିଚସ୍ଥ, ଡାଉନଫଲ୍ ହେଇକି ବସିଲା। ହଁ, ତୃତୀୟ ଦେଖିବେ ଯେ କେଉଁ ନକ୍ଷତ୍ରରେ ବସିଛି। ଚତୁର୍ଥ ଦେଖିବେ ଯେ ଶନି କ'ଣ ଚାହୁଁଛି ମୋ ପାଖରୁ। ଯଦି ଶନି ଆପଣଙ୍କୁ ଦଣ୍ଡ ଦେବା ପାଇଁ ବସିଛି, ବଦ୍ଧ ତାରାରେ ବସିଛି ଧରାଯାଉ, ଏବେ ଆପଣଙ୍କର ଜାତକରେ ଆପଣଙ୍କର ରାଶିଟା କ'ଣ କହିଲେ?
ମକର ଲଗ୍ନଟା କ'ଣ, ଏ ନକ୍ଷତ୍ରଟା କ'ଣ କହିଲେ? ଉତ୍ତରାଷାଢ଼ା। ଶନି କେଉଁ ନକ୍ଷତ୍ରରେ ବସିଛି ଜାତକରେ? ଭରଣୀ ନକ୍ଷତ୍ରରେ ବସିଛି। ବୁଝିପାରିଲେ ତ? ଶନି ହେଲା ଭରଣୀ ନକ୍ଷତ୍ରରେ ଯଦି ବସିଛି, ତାକୁ ଗଣିକି ଚାଲନ୍ତୁ ଆଗକୁ, କେଉଁ ଜାଗାରେ ବସିଲା, କ'ଣ କହୁଛି? ସମ୍ପଦ ତାରାରେ ବସିଲା ନା ବିପଦ ଦେବା ପାଇଁ ବସିଲା ନା ବଦ୍ଧ ତାରାରେ ବସିଲା ନା ପ୍ରତ୍ୟାରୀ ତାରାରେ ବସିଲା, ସେଇ ଅନୁସାରେ ତାର ଫଳ କରିବ। ଶନି କ'ଣ କରେ ବୁଝିପାରିଲେନି? ଆପଣ ଆପଣଙ୍କ କର୍ମ କରିନାହାନ୍ତି, ଜୀବନର କର୍ତ୍ତବ୍ୟ କର୍ମକୁ, ପ୍ରାୟଶ୍ଚିତ କର୍ମକୁ କରିନାହାନ୍ତି, ବାଡ଼େଇ ବାଡ଼େଇକି ସେଗୁଡ଼ା ସବୁ ନେଇକି କରେଇବ। ବୁଝିପାରୁଛନ୍ତି?